ପଡ଼ିଗଲା ସବୁ ସତ। ଭାରତକୁ ମିଳିଲା ଆଟାକ୍ ରଚିଥିବା ମାଷ୍ଟର ମାଇଣ୍ଡର ନାଁ। ଏମାନେ କରିଥିଲେ ଆତଙ୍କୀକୁ ସହଯୋଗ। ପାକିସ୍ତାନରେ ରହି କରୁଥିଲେ ପର୍ଯ୍ୟଟକଙ୍କୁ ମାରିବାର ପ୍ଲାନ୍। ମାଷ୍ଟର ମାଇଣ୍ଡ ଆତଙ୍କୀର ସୁରାଗ ପାଇଲା ଏବେ ଏନ୍ଆଇଏ ଟିମ୍। ହଁ ଆଜ୍ଞା, ଧରା ପଡ଼ିଯାଇଛି ଏବେ ସବୁ ସତ। ଏହି ଆତଙ୍କବାଦୀ ପହଲଗାମ ଭିତରେ ପଶି କରୁଥିଲେ ଆକ୍ରମଣ। ଆତଙ୍କୀମାନଙ୍କୁ ଯୋଗାଉଥିଲେ ବନ୍ଧୁକ ଓ ଗୁଳି। ମାରିବା ପାଇଁ ପାକିସ୍ତାନ ଭିତରେ ରହି କରିଥିଲେ ସବୁ ପ୍ଲାନ୍। ଆଉ ଆତଙ୍କବାଦୀମାନଙ୍କୁ ବଢ଼ାଇଥିଲେ ସହଯୋଗର ହାତ, ଯେଉଁଥିରେ ଜଣ ଜଣ କରି ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କରିଥିଲେ ଆତଙ୍କବାଦୀ, ଯାହାକୁ ନେଇ ଏବେ ଭାରତ ସାଜିଛି ରକ୍ତମୁଖା। ପ୍ରତିଶୋଧ ନିଆଁରେ ଜଳି ପାକିସ୍ତାନକୁ ମାଟିରେ ମିଶାଇବା ପାଇଁ କରୁଛି ଘନ ଘନ ବୈଠକ। ରାତି ଅଧରେ ଚଲାଇଛି ଅଭ୍ୟାସ। ପାକିସ୍ତାନରେ ଲୁଚି ବସି ଭାରତରେ କରୁଥିଲେ ଆତଙ୍କବାଦୀ ଆଟାକ୍। ଆଉ ବଡ଼ ବଡ଼ ଆଟାକରେ ନେଉଥିଲେ ନିରୀହମାନଙ୍କର ଜୀବନ। ଆଉ ଏହାରି ଭିତରେ ମିଳିଛି ଏନ୍ଆଇଏ ତଦନ୍ତକାରୀ ସଂସ୍ଥାକୁ ବଡ଼ ସୁରାଗ। ଜାତୀୟ ତଦନ୍ତ ସଂସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛି। ତେବେ ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଅଲ ଉମାର ମୁଜାହିଦ୍ଦିନର ମୁଖ୍ୟ ମୁସ୍ତାକ ଅହମ୍ମଦ ଜରଗରର ଭୂମିକା ଏବେ ସାମ୍ନାକୁ ଆସିଛି। ଜରଗର 1999 କନ୍ଦାର ହାଇଜାକ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିବା ବେଳେ ତିନି ଆତଙ୍କୀଙ୍କ ମଧ୍ୟରୁ ସେ ଜଣେ ରହିଥିଲେ। ଏନ୍ଆଇଏ ଜାଣିବାକୁ ପାଇଛି, ଅଲ ଉମର ମୁଜାହିଦ୍ଦିନ ମୁଖ୍ୟ ମୁସ୍ତାକ ଅହମ୍ମଦ ଜରଗରଙ୍କ ସମର୍ଥକମାନେ ପହଲଗାମ ଆକ୍ରମଣର ଓଭରଗ୍ରାଉଣ୍ଡ କର୍ମୀ ଓଜିଡବ୍ଲ୍ୟୁକୁ ସାହାଯ୍ୟ କରିଥିଲେ। ସେ ବର୍ତ୍ତମାନ ପାକିସ୍ତାନରେ ହିଁ ରହୁଛନ୍ତି। ଗିରଫ ହୋଇଥିବା ଓଭରଗ୍ରାଉଣ୍ଡ କର୍ମୀମାନଙ୍କୁ ପଚରାଉଚରା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଖୁଲାସା ହୋଇଛି। ଏନ୍ଆଇଏ ତଦନ୍ତ ଅନୁସାରେ ପହଲଗାମର ବୈସରାନ ଉପତ୍ୟକାରେ ଘଟିଥିବା ଏହି ଆକ୍ରମଣରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଏବଂ ଲସ୍କର ଏ ତୋଏବା ସମେତ ଅନ୍ୟ ଆତଙ୍କବାଦୀ ସଂଗଠନମାନଙ୍କ ସମର୍ଥନ ରହିଥିଲା। ଆଉ ଏହି ଆକ୍ରମଣରେ ସମ୍ପୃକ୍ତ ଦୁଇ ପାକିସ୍ତାନୀ ଆତଙ୍କବାଦୀ ହାସିମ ମୁସା ଏବଂ ଆଲି ଭାଇ ପାକିସ୍ତାନ ଆଧାରିତ ହ୍ୟାଣ୍ଡେଲଙ୍କ ସହ ନିୟମିତ ଯୋଗାଯୋଗରେ ରହିଥିଲେ। ଏକ୍ସପୋଷ୍ଟ ଅନୁସାରେ ଆକ୍ରମଣ ପୂର୍ବରୁ ଆତଙ୍କବାଦୀମାନେ ବୈସରଣ ଉପତ୍ୟକା ସମେତ ଚାରୋଟି ସ୍ଥାନରେ ରେକି କରିଥିଲେ। ଜରଗରଙ୍କ ସମର୍ଥକମାନେ ଏହି ଆକ୍ରମଣରେ ଓଭରଗ୍ରାଉଣ୍ଡ କର୍ମୀ ଭାବେ ସହାୟତା ଯୋଗାଇ ଆସିଥିଲେ। ତେବେ ପହଲଗାମ ଆକ୍ରମଣ ଘଟଣାରେ 20 ଜଣ ସ୍ଥାନୀୟ ଓଭରଗ୍ରାଉଣ୍ଡ କର୍ମୀ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲେ। ଏହା ସହିତ ତାଙ୍କୁ ବନ୍ଧୁକ, ଗୁଳି ସହ ଅନେକ କିଛି ମାରଣାସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ଏକ୍ସପୋଷ୍ଟ ଅନୁସାରେ ମହମ୍ମଦ ଆଦିଲ ରେହମାନ, ମହମ୍ମଦ ହସାନ ଅହମ୍ମଦ ଶେଖ ଏବଂ ମହମ୍ମଦ ହାରିସ ନାଜିର ପରି ବ୍ୟକ୍ତିଙ୍କ ନାମ ଏବେ ସାମ୍ନାକୁ ଆସିଛି। ଏହା ବ୍ୟତୀତ ଫାରୁକ ଅହମ୍ମଦ ନାମକ ଜଣେ ଶିକ୍ଷକ ଲସ୍କର ଏ ତୋଏବା ଟପ୍ କମାଣ୍ଡର ଥିବାବେଳେ ଘାଟିର ପାହାଡ଼ି ରାସ୍ତା ବିଷୟରେ ଗଭୀର ଜ୍ଞାନ ରଖୁଥିବା ଜଣାପଡ଼ିଛି। ଏହି ଓଜିଡବ୍ଲ୍ୟୁ ନେଟୱାର୍କ ଆତଙ୍କବାଦୀମାନଙ୍କୁ ସୁରକ୍ଷିତ ଭାବେ ଆକ୍ରମଣ କରି ନିକଟସ୍ଥ ଜଙ୍ଗଲରେ ଲୁଚାଇବାରେ ସହାୟତା କରିଥିଲେ। ତେବେ ପହଲଗାମ ଆକ୍ରମଣରେ ନିରୀହଙ୍କ ଜୀବନ ନେଇଥିବା ଆତଙ୍କବାଦୀଙ୍କ ଘରେ ପଶି ମୁଣ୍ଡକୁ ଉଡ଼ାଇବା ପାଇଁ ଭାରତୀୟ ଯବାନ ମଧ୍ୟ ଏବେ ରେଡି ହେଲେଣି। ଯୁଦ୍ଧ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.